ଶ୍ରୀମତୀ ସୁଚିତ୍ରା ପଣ୍ଡା ମହୋଦୟା ଏବଂ ହିଞ୍ଜିଳି ବ୍ଲକ ବିଡ଼ିଓ ସାର୍ ଏବଂ ହିଞ୍ଜିଳି ତହସିଲଦାର ସାର୍ ଏବଂ ୱାର୍ଡ ନମ୍ବର 8ର କାଉନସିଲର ତଥା ଯାହା ନାଁରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହେଉଛି ତାଙ୍କର ମାତା ଏବଂ ଇଗଲ କ୍ରିକେଟ କ୍ଲବ ସମସ୍ତ ପ୍ଲେୟରକୁ ଏବଂ ହିଞ୍ଜିଳି ମ୍ୟୁନିସିପାଲିଟି ଓ ଆଖପାଖ ଅଞ୍ଚଳ ସମସ୍ତ ଯୁବକ ଓ ଖେଳାଳି ବନ୍ଧୁମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଇଗଲ କ୍ରିକେଟ କ୍ଲବ ଏଇ ଟୁର୍ଣ୍ଣାମେଣ୍ଟକୁ 13 ବର୍ଷ ଧରି ଲଗାତାର ଆରମ୍ଭ କରି ଆସୁଛି। ଟୁର୍ଣ୍ଣାମେଣ୍ଟଟି ହେବାର ମୁଖ୍ୟ କାରଣ ହେଉଛି ଯେ ହିଞ୍ଜିଳି ଅଞ୍ଚଳରେ ତଥା ଆଖପାଖ ଅଞ୍ଚଳରେ ଖେଳ ପ୍ରତି କୌଣସି ପ୍ରକାର ଯୁବକମାନଙ୍କର, ଛାତ୍ରମାନଙ୍କର ବହୁତ ଉତ୍ସାହ ଅଛି। ସେଇ ଉତ୍ସାହକୁ ଦେଖି ଏହି ଟୁର୍ଣ୍ଣାମେଣ୍ଟଟି ପ୍ରତିବର୍ଷ ଆୟୋଜନ କରାଯାଏ। ଏବଂ ଆପଣମାନେ ଜାଣିଥିବେ, ବିଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନମାନସର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହକି ବିଶ୍ୱକପ୍ କରିଥିଲେ ଏବଂ ଏହି ବର୍ଷ ସେକେଣ୍ଡ ଥର ପାଇଁ ଆୟୋଜନ କରୁଛନ୍ତି। ଯେହେତୁ ସେ ଖେଳ ପ୍ରତି ଯେତେବେଳେ ଖେଳକୁ, ଆମର ଜାତୀୟ ଖେଳ ହକି ଖେଳକୁ ହାତ ଛାଡ଼ିଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଦେଇଥିଲେ ଏବଂ ଖେଳକୁ ବିଶ୍ୱ ଦରବାରରେ ପରିଚିତ କରିଥିଲେ। ତା ସଙ୍ଗେ ସଙ୍ଗେ ଏହି ଟୁର୍ଣ୍ଣାମେଣ୍ଟ ପଛରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଓ ସହକାମନା ରହିଛି। ଏଣୁ ମୁଁ ତ ବହୁତ କହିବିନି। ଆମ ଗହଣରେ ଅତିଥି ଅଛନ୍ତି ସମ୍ମାନାସ୍ପଦ ପୋଲେଇ ବାବୁ। ମୁଁ କହୁଛି ଦୁଇ ପଦ କରି, ବିଳମ୍ବ ହେଲାଣି, ଆମେ କାର୍ଯ୍ୟକ୍ରମକୁ ସାରିବା।